ଆପଣଙ୍କ ପାଖରେ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସବସିଡିଆରୀ ଏସବିଆଇ କ୍ରେଡିଟ କାର୍ଡ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଖାସ୍ ଖବର। ପ୍ରକୃତ କଥା ହେଉଛି, କ୍ରେଡିଟ କାର୍ଡ ୟୁଜର୍ସଙ୍କ ପାଇଁ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ ଜୁଲାଇ ମାସ 15 ତାରିଖ ସ୍ଥିର କରାଯାଇଛି। ବିଲର ମିନିମମ୍ ଆକାଉଣ୍ଟ ଡ୍ୟୁ (MAD) ଠାରୁ ଆରମ୍ଭ କରି କମ୍ପ୍ଲିମେଣ୍ଟାରୀ ଇନ୍ସୁରାନ୍ସ କଭର ପର୍ଯ୍ୟନ୍ତ ସାମିଲ ରହିଛି। ଏସବିଆଇ କାର୍ଡର ନୂଆ ନିୟମ ମୁତାବକ ଏବେ ମୋଟ ବାକି ବିଲର 2% ଅର୍ଥ ସହ ଜିଏସଟିର 100% ଅର୍ଥ, EMI balance, fees, finance charges, over limit amount ଯଦି କିଛି ଥିବ ମଧ୍ୟ ମିନିମମ୍ ଆକାଉଣ୍ଟ ଡ୍ୟୁରେ ସାମିଲ କରାଯିବ। ମିନିମମ୍ ଆକାଉଣ୍ଟ ଡ୍ୟୁର ନୂଆ ଫର୍ମୁଲା ଏସବିଆଇ କାର୍ଡ ୱେବସାଇଟ ମୁତାବକ 100% GST, 100% EMI, 100% finance charge. ବାକି ଅର୍ଥର 2% ଅଂଶ। ଏସବିଆଇ କ୍ରେଡିଟ କାର୍ଡର ମିନିମମ୍ ଆକାଉଣ୍ଟ ଡ୍ୟୁ ରୁଲରେ ପରିବର୍ତ୍ତନ ସହିତ ଏସବିଆଇ କାର୍ଡ elite, ଏସବିଆଇ କାର୍ଡ miles elite ଓ ଏସବିଆଇ କାର୍ଡ ମାଇଲ୍ସ ପ୍ରାଇମ ୟୁଜର୍ସଙ୍କ ପାଇଁ 15 ଜୁଲାଇ ଠାରୁ ଏସବିଆଇ କ୍ରେଡିଟ କାର୍ଡରେ ମିଳୁଥିବା କମ୍ପ୍ଲିମେଣ୍ଟାରୀ ଆକ୍ସିଡେଣ୍ଟ କଭର ସମାପ୍ତ ହୋଇଯିବ। କମ୍ପାନୀ ପକ୍ଷରୁ କାର୍ଡଧାରୀଙ୍କୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଫ୍ରି ବୀମା କଭର ବନ୍ଦ ହୋଇଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ପ୍ରିମିୟମ କ୍ରେଡିଟ କାର୍ଡଧାରୀଙ୍କୁ ଏହି ସୁବିଧା ଦେଇଥାଏ। ଏସବିଆଇ କାର୍ଡ ପ୍ରାଇମ ଓ ଏସବିଆଇ କାର୍ଡ ପ୍ଲସ ଉପରେ ଏହି କଭର 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ଯାହାକୁ ମଧ୍ୟ ବନ୍ଦ କରାଯିବ।